ଏସବୁ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ଏମିତି ରାଜ୍ୟ, ଆମେ ନଉଛୁ ବାଟ ଦେଖିବାକୁ, ଫୋନ ଧରିବାକୁ। ଏସବୁ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ଏମିତି ରାଜ୍ୟ, ଆମେ ନଉଛୁ ବାଟ ଦେଖିବାକୁ, ଫୋନ ଧରିବାକୁ। ଏସବୁ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ଏମିତି ରାଜ୍ୟ, ଆମେ ନଉଛୁ ବାଟ ଦେଖିବାକୁ, ଫୋନ ଧରିବାକୁ। ଏସବୁ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ଏମିତି ରାଜ୍ୟ, ଆମେ ନଉଛୁ ବାଟ ଦେଖିବାକୁ, ଫୋନ ଧରିବାକୁ।
ପିଏସ୍ଓ ଫେରେଇ ଦେଲେଣି, ପିଏସ୍ଓ ଫେରେଇ ଦେଲେଣି।
ପିଏସ୍ଓ ଫେରେଇ ଦେଲେ?
ହଁ।
ତାର ଦରକାର ନଥିବ, ସିଏ ତ ଏକା ହନୁମାନ ଖଣ୍ଡା ବୁଲେଇ।
ସେ ପିଏସ୍ଓ ଫେରେଇ ଦେଲେଣି, କହିଲେ ଆମର ବର୍ତ୍ତମାନ ଭୟ ଲାଗୁଛି ପିଏସ୍ଓ।
ହଁ, ସାନ ଭାଇଟା ସେ ଖରାପ ଭାବିବ କହିଲେ ପ୍ରେସରେ। ସେ ତ ଖଣ୍ଡା ନିଜେ ସେ ଏସପି କି ମାନୁନାହିଁ, ତାର କଣ ଅଛି ଲଗା ନା ପକା?
ଆମେ ପୁଣି କେମିତି ନ୍ୟୁଜ୍ କେମିତି ଆମେ ନ୍ୟୁଜ୍ ଚଲେଇବୁ?
କୋଉ ପିଏସ୍ଓ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ଏମିତି ରାଜ୍ୟ, ଆମେ ନଉଛୁ ବାଟ ଦେଖିବାକୁ, ଫୋନ ଧରିବାକୁ। ଗୋଟେ ଆକ୍ଟିଭିଟି ଭଳିଆ। ହଁ, ନାଇଁ, ତେଣୁ ଏଇଟା ଦିଅ ନେଇ କୋଉଟା?
ନାଇଁ ନାଇଁ।
ଏଇଟା ଆଉ ଦିନେ ଦବ।
ନା, ସେ ଆଜି କହିଲେଣି, ସେ ଆଜି କହିଲେଣି ଅଲରେଡି, ବାହାରେ ଷ୍ଟେଟମେଣ୍ଟଟା ଦେଇଦେଲେ।
ଆଉ ସବୁ କାମରେ ତାଙ୍କୁ ବି ଟିକେ ସ୍ପେସ୍ ଦବା କଥା ନା, ବିରୋଧୀ ଦଳ ଅଛନ୍ତି।
ସ୍ପେସ୍ କେମିତି ଦବୁ?
ଫେରେଇ ଦେଇଛି ସିକ୍ୟୁରିଟି, ଆଉ କଣ? ସେ ସିନା ଆଜି କହିଥାନ୍ତା।
ସ୍ପେସ୍ କେମିତି ଦବୁ?
ରିପ୍ଲାଏ ଦେଇଥାନ୍ତୁ, ଆଉ ସେ ତାର ଫେରେଇବା ଦରକାର ନାହିଁ।
ଆସୁନୁ।
ଏଇଟା ପୁଣି ତାକୁ ହାଇଲାଇଟ୍ ସବୁବେଳେ ତାକୁ ଜନ୍ଦା ଭଳିଆ ମାରିଲେ ଠିକ ନାଇଁ କି?
ସାର୍, ନାଇଁ। କଥା ହଉଛି କଣ, ତାଙ୍କୁ
ପିଏସ୍ଓ ଫେରେଇଲା, ଆପଣ ପରଫେକ୍ଟ ଉତ୍ତର ଦେଲେ। ସେ ତ ନିଜେ ଖଣ୍ଡା।
ଭଲ ଭଲ କି ଅଜବ କଥା, ମୁଁ କଣ କହୁଛି?
ଯାଉଛି ରୁରାଲ। ଆସିବ ଆଉ ଟିକେ ପରେ।
ବାଇକଟା
ଆରେ ଭଲ ଥିବ।
ବାଇକଟା ଦେଇ ଦେଇଥିଲେ ଏଇଟା ଜୟନାରାୟଣ।
ଜୟନାରାୟଣ ବାବୁଙ୍କର ଯିବ, କିନ୍ତୁ ସେ ଟାଇମ୍ ନେଇକି ଦିଆହବ।
ହଁ।
ଖାଲି କନଫ୍ଲିକ୍ଟ ବଢିବ ନା, ରିଜନେବଲ ଗୋଟେ ରିପ୍ଲାଏ ନିଶ୍ଚୟ ଉଠେଇବେ ସେମାନେ ସେ ପ୍ରସଙ୍ଗ। ସେମାନେ ତାଙ୍କ ପାଇଁ ସେ ପ୍ରସଙ୍ଗ ସେ ଉଠେଇବେ। ଆମେ ବି ହକକ ତ ହବାର ନାହିଁ ନା, ଆମେ କୁଲଲି ଦବା। ଆମେ ତାଙ୍କ ସାଙ୍ଗେ କ'ଣ ପାଇଁ ହଠାତ୍ କହୁଥିବା କାହିଁକି, କିଏ ବଢୁଥିବ କାହିଁକି? ସେ ଯାହା ଦିଆହଉଛି, ଆମେ ତ ପ୍ରଶ୍ନର ଉତ୍ତର, ସବୁର ଉତ୍ତର ଦିଆହଉଛି, କିନ୍ତୁ ହେଷ୍ଟି ନାହିଁ। ଯିବା।
ଆଜ୍ଞା।
ଚାଲ।